ଚାଲିଥିଲା ଜୁଆ ଖେଳ...ମାଡ଼ି ବସିଲା ବରଗଡ଼ ପୋଲିସ। ୧୨ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଜୁଆ ଖେଳ ନେଇ ବିଶେଷ ସୂତ୍ରରୁ ଖବର ପାଇ ଭେଡେନ ପୋଲିସ ଟିମ୍ କୁଦୋପାଲିରେ ଚଢ଼ାଉ କରିଥିଲା। ସେଠାରେ ଜୁଆ ଖେଳ ଚାଲିଥିବା ସମୟରେ ପୋଲିସ ୧୨ ଜଣଙ୍କୁ ଗିରଫ କରିଛି। ୧,୭୬,୦୦୦ ଟଙ୍କା, ୨୧ଟି ବାଇକ୍, ୩ଟି ଚାରିଚକିଆ ଗାଡ଼ି, ୧୫ଟି ମୋବାଇଲ ପୋଲିସ ଜବତ କରିଛି। ଗିରଫ ବ୍ୟକ୍ତିମାନେ ଝାରସୁଗୁଡ଼ା ଏବଂ ସୋନପୁର ଜିଲ୍ଲାର ବୋଲି ଜଣାପଡ଼ିଛି।
ଦୁଇଟା ଟିମ୍ ହେଇଥିଲା ଏସ୍ ପି ସାହେବଙ୍କ ନିର୍ଦ୍ଦେଶରେ, ଆଉ ଦୁଇଟା ଟିମ୍ ଯାଇକରି ସକ୍ସେସଫୁଲ୍ ରେଡ଼୍ ଗୋଟେ କଲେ। ତା ଦେହରେ ୧୨ ଜଣ ଯେଉଁମାନେ ଜୁଆ ଖେଳୁଥିଲେ, ସେଥିରୁ ୧୨ ଜଣ ଲୋକ, ସେମାନଙ୍କ ପାଖ ୨୧ଟା ବାଇକ୍ ଆଉ ୩ଟା ଫୋର୍ ହ୍ୱିଲର୍, କ୍ୟାସ୍ ୧,୭୬,୯୬୦ ଟଙ୍କା ଆଉ ତାଙ୍କର ଯେଉଁ ଖେଳ ସାମଗ୍ରୀ ସେଇଟା ସବୁ ଜବତ କରାହେଇଛି। ଆଉ ସେ ବାବଦରେ ଭେଡ଼େନ ଥାନାରେ କେସ୍ ହେଇକିରି ସେମାନେ ଆଜି ସବୁ ଫରୱାର୍ଡ଼ ହେଉଛନ୍ତି।